ଗୋଟେ ଆଡ଼େ ଦେଶୀ ଚିକେନ୍ କଷା ଚାଲିছে, ଆଉ ଗୋଟେ ଆଡ଼େ ସେମି ଭାଜୁଛେ। ଆଉ
ତ ବହୁତ ଲୋକ ବୁରୋ ବେଲେ ପାଗଲ। ମୁଇଁ ଖାଁସି କରୁଥିଲେ ବି ବୁରୋ ଖାଇସି ମୁଇଁ।
ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଦେଖୁନ୍, ଏଇଟା ମୁଇଁ ଇଟଲି ବନାବାର୍ ଲାଗି, ଏଇଟା ଚଟନି ବନାବାର୍ ଲାଗି, ଇଟଲି ତ ବନାମି, ଚଟନି ବନାବାର୍ ଲାଗି ଏଇଟା ସବୁ ଭାଜି ଦଉଛେ। ଏଥିରେ ମୁଗଫଲି ନି ଦେଇନ, ନି ହେଇଦେନ କଭରି କରି, ବାକି ସବୁ ଦେଇଛେ। ନଡ଼ିଆ ଦେଇଛେ, ଦାଏଲ୍ ଦେଇଛେ, ମରସୁଙ୍ଗା ପତର, କଞ୍ଚା ମିର୍ଚା, ଲେସୁନ୍, ଅଦା। ମୁଇଁ ସବୁଥର ଏନ୍ତା ଏଖା ଦେସି ଆଉ ଯେନ୍ଟା ମୁଗଫଲି ବି ଦେସି, ମୁଗଫଲି ବି ଦେସି। ଏଟାକେ ଭାଜି ଦେସି, ତାପରେ ଫେର୍ ଇଟଲି ବନାମି। ଆଉ ଏଇଟା ଟିକେ ଭାଜିକରି ମୁଇଁ ଟିକେ ବୁତରେଇ ଦେସି ବୋଲେ ଜଲ୍ଦି ଗ୍ରାଇଣ୍ଡର୍ ବି ଖରାପ ନାଇଁ ହେବା। ହେଲେ ପହଲା ଭାଜିକରି ଏଇଟା ଟିକେ ବୁତରେଇ ଦେମି ଆଉ ତାପରେ ପଛେ ଗ୍ରାଇଣ୍ଡିଙ୍ଗ କରସି।
ସକାଲୁ ସକାଲୁ ଇଟା ମୁଇଁ ଇଟଲି ବନଉଛେଁ। ମୁଇଁ ସବୁଦିନ ଟିଫିନ୍ଟା ଆଘ ବନେଇ ଦେସି, ତାପରେ ଯାଇ ଗାଧେଇ ଯାଏସି। ଭାତଟା ମୁଇଁ କେବେ ବି ଆଘରୁ ନି ରାନ୍ଧେ, ଟିଫିନ୍ ବାକି ଆଘ କରିଦେସି। କାଁ ହେଲେ ଯେ କି ଦେଖ, ଗାଧଲା ବେଲକେ କପଡ଼ା ଲତା କାଚବ, ଆର୍ ବି କେତେ କାମ୍ ଥିସି, ତାପରେ ପୂଜାପୂଜି କରବ, ଏନ୍ତା ହେଲକେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପଲେଇ ଯାଏସି। ବେଲେ ସେତିକି ଭିତରେ ଯଦି କିଏ ଗୋଟେ ଟିଫିନ୍ ଖାଏମି ବଲବା ବେଲେ ଖାଇ ନି ପାରେ। ହେଥିର୍ଲାଗି ମୁଇଁ ଟିଫିନ୍ଟା ପହେଲା ବନେଇ ଦେସି ଆଉ ତାପରେ ମୁଇଁ ଗାଧେଇ ଯାଏସି। ଗାଧେଇକରି ଆସିଲେ ପୂଜାପୂଜି ସରିଲେ ଯାଇ ମୁଇଁ ଭାତଟା ବସାସି। ଆଉ ଇହାଦେ ଦେଖୁନ୍, ଏଇଟା ଇଟଲିଟା ବସେଇ ଦଉଛେଁ। ଆଉ ଚଟନି ଯେନ୍ଟା ମୁଇଁ ଆଗରୁ ହେଟା ଭାଜି ଭୁଜା ଦେଲି ଆଉ ବୁତରେଇ ଦେଇଛେଁ ପାଏନ୍ଥି। ଟିକେ ଟିକେ ବୁତରି ଗଲେ ଯାଇ ମୁଇଁ ଗ୍ରାଇଣ୍ଡିଙ୍ଗ କର୍ସି। ବହୁତ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯାଏସି। ଆଉ ହେନ୍ତା ଶୁଖା ଶୁଖା ଥିବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରବ ବେଲେ ଗ୍ରାଇଣ୍ଡର ବି ବେଶୀ ଚଲ୍ବା ଆଉ ବହୁତ ଜଲ୍ଦି ବି ଗ୍ରାଇଣ୍ଡିଙ୍ଗ ନେଇ ହେଇପାରେ। ହେଥିର୍ଲାଗି ମୁଇଁ ଟିକେ ବେଲେ ବୁତରେଇ ଦେସି। ଆଉ ଏତ୍କି ଭିତରେ ଇଟଲିଟା ବନେଇ ସାର୍ସି। ଇଟଲି ବନେଇ ସାରିଲା ପରେ ଚଟନି ପିସେଇକରି ମୁଇଁ ସାଙ୍ଗେ ସାଙ୍ଗେ ପରଛି ଦେସି। ଇହାଦେ ଇଟା ଦେଖୁନ୍, ଇଟଲିଟା ବସେଇ ଦେଇଛେଁ। ଏଇଟା ମୋର୍ ଇଟଲି ହେଇଗଲାନ। ଇହାଦେ ମୁଇଁ ଏଇଟା କାଢ଼ି ଦଉଛେଁ। ମୁଇଁ ଚାମଚରେ ଏଖା କାଢ଼୍ସି। ଚାମଚରେ ପାଏନ୍ ଟିକେ ଗିନାଥି ଦେଇ ଦେଇଥିସି ଆଉ ଏନ୍ତା କରି ଏଖା କାଢ଼୍ସି। ଅଧା ଲୋକ୍ ଚକୁଥି ବି କାଟ୍ସନ୍, ବାକି ମତେ ଚକୁଥି ଟିକେ ସୁବିଧା ନି ଲାଗେ, ହେଥିର୍ଲାଗି ମୁଇଁ ଚାମଚରେ ଏଖା କାଟ୍ସି। ପୁରା କେତେ ସଫ୍ଟ ହେଇକରି ଦେଖୁନ୍, ପୁରା ଖସରି ଯାଉଛେ। ଆଉ ସବୁଥର ବହୁତ ସଫ୍ଟ ହେସି। ପହଲା ପହଲା ମୁଇଁ ବି ଇଟଲିର ତାର୍ମାନେ ଜାନୁ ନି ଥାଇ, କେନ୍ ଦିନ ଭଲ୍ ହେଲେ କେନ୍ ଦିନ ଖରାପ୍ ହୁଏ, କେନ୍ ଦିନ ପୁରା ଏକଦମ୍ ଟାନ୍ କରେ ତ ଆର୍ କେନ୍ ଦିନ ଭଲ୍ ଲାଗେ, କେନ୍ ଦିନ ତ ନୁନ୍ ନି ଦେଇଥାଏ। ଏନ୍ତା କରି ନିକେ ମୋର୍ ଇଟଲି ପୁରା କେତେ ଥର ପହଲା ପହଲା ଖରାପ୍ ହୁଏ, ବିଲକୁଲ୍ ଭଲ୍ ଏଖା ନି ହଉଥି। କେତେ ଥର ତାର୍ମାନେ ଖରାପ୍ ହେଇଛେ। ତାର୍ପରେ ଧୀରେ ଧୀରେ କରି ମୁଇଁ ବି ଜାନ୍ଲି। ଆଉ ପହଲା ପହଲା ମୁଇଁ ବି ବିଲକୁଲ୍ ନି ଜାନୁଥାଇ।
ଦେଖୁନ୍, ଇଟଲି କେତେ ସଫ୍ଟ ହେଇଛେ। ମୋର୍ ସବୁଥର ଏନ୍ତା ସଫ୍ଟ ଏକା ହେସି ନ। ଦେଖୁନ୍, ଏଇଟା ଭାଙ୍ଗି ଦଉଛେଁ। ଦେଖୁନ୍, କେତେ ସଫ୍ଟ ହେଇଛେ ପୁରା ଇଟଲି, ବହୁତ ସଫ୍ଟ ହେଇଛେ। ଆଉ ଦେଖୁନ୍ ତାର୍ ଚଟନି। ଇଟଲି ଆଉ ଚଟନି ଖାଲି ଆମେ ବେଶୀ ପସନ୍ଦ କରସୁଁ। ଖଟା ଖୁଟି ନି କରେନ। ଖଟା କରିଥିଲି, ପାତଲଘଣ୍ଟା ନେନ ଆଜ୍ଞା, କେତେବେଲେ ଆନବେ ଯେ କିଏ ଜାନେ। ଏତ୍କି ଖାଇଦେମାନ। ବାକି ଦେଖୁନ୍, କେତେ ସତେ ପୁରା ସଫ୍ଟ ହେଇଛେ ଦେଖୁନ୍।
ଗୋଟେ ଆଡ଼େ ଦେଶୀ ଚିକେନ୍ କଷା ଚାଲିছে, ଆଉ ଗୋଟେ ଆଡ଼େ ସେମି ଭାଜୁଛେ, ଆଉ କୁଲୁଥ୍ ଦାଏଲ୍ ରାନ୍ଧି ସାରିଲିନ। ସବୁ ଆଜି ହଁ ହେଇଗଲାନ ଭାଇଟାନ, 12 ନି ବାଜବାର୍ ତେଲ୍। ସବୁ ଭାତ ରେଡ଼ି ହେଇଗଲାନ, ଖାଲି ଚିକେନ୍ ଟିକେ ସିଝବା ଖାଲି। ବାକି ବେଲେ ଚିକେନ୍ ସିଟି ମରା ଦ୍ୱାରା ହେଲା। ଆଉ କାଣା କହେମି, ବହୁତ ଦିନ ପରେ ଆଜି ଦେଶୀ ଚିକେନ୍ ରନ୍ଧା ହଉଛି। ଦେଖୁନ୍, ଏଇଟା ଯେନ୍ଟା ଦେଶୀ ଚିକେନ୍। ଆଉ ମୋର୍ ଛୁଆମାନେ ବେଶୀ ପସନ୍ଦ କରନ୍ ଦେଶୀ ଚିକେନ୍, ହେଥିଲାଗି ଆମେ ଦେଶୀ ନି ଆଜି ଟିକେ ସବୁଦିନ କେତେ ସାଧା ହେନ୍ତା ଖାଇଲେ ଆଉ ଦେଶୀ ଚିକେନ୍ ରନ୍ଧା ହେଇଛି। ଆଉ ଏଟା ଗୁଟା ସେମି ଭାଜି ଦଉଛେ ଯେ ଆଜି କାଁ କର୍ମା, ଫୁଟିଗଲା। ଆଜି ସବୁ ଟିକେ ଟିକେ ଗଡ଼ବଡ଼ ହେଇଯାଇଛେ। ମାଂସ କେନ୍ତା ଦିଆ, ଦାଏଲଟା ବି ଜହ ସିଝିଗଲା, କୁଲୁଥ୍ ଦାଏଲ୍। ଇଆଡ଼େ ସେମି ବି ସିଝଉଥିଲି, ସେମି ବି ଜହ ସିଝିଗଲା। ହେନ୍ତା ହେସି ଯେ ଦିନେ ଦିନେ ସବୁ ତୁନ୍ ଶାଗ୍ ମୋର୍ ବିଗିଡ଼ିସି ଆଉ ଦିନେ ଦିନେ ସେନ୍ତା ସବୁ ଭଲ୍। ଦିନେ ଦିନେ ଧ୍ୟାନ ଦଉଥିସି ବି ଆର୍ ବିଗିଡ଼ି ଯାଏସି।
Good evening dear friends. ଦେଖୁନ୍, ଇହାଦେ ମୁଇଁ ଇଟା ଉପରକେ ଟିକେ ଆସିଛେ। ବହୁତ ମାନେ ଆଏସି ଦିନେ ଦିନେ। ଏବେ ତ ରିସେଣ୍ଟ ମସଲା ବାଟି ଆସିଥିଲି, ଦେଖିଥିଲି ମୁଇଁ।
ବାକି ଏନ୍ତା ବୁଲି ନି ଆସିଥି ସନ୍ଧ୍ୟା ଟାଇମ୍ରେ। ଆଜ୍ ଟିକେ ବନେ ଟିକେ ଫ୍ରି ମିଲଲା ମତେ। 2 ବଜେନୁ ଜଲ୍ଦି ଜଲ୍ଦି ଟିକେ ଖାଇଦେଲୁ ବେଲେ ଆଜ୍ ଜଲ୍ଦି ଟିକେ ଟାଇମ୍ ମିଲଲା ବେଲେ ହେଥିଲାଗି ଏଇଟା ଉପରକେ ଟିକେ ଆସିଛେ ମୁଇଁ, ବୁଲାବୁଲି କରସି ଟିକେ। ଆଉ କାଣା ଆପଣମାନଙ୍କୁ ସେୟାର କରମି? ଆଉ ଯେ ଯେନ୍ଟା ହେଇଥିଲା ତ ସେୟାର ବେଲେ ସକାଲେ ତ ମଟନ୍, ସରି, ଦେଶୀ ଚିକେନ୍ ରାନ୍ଧିଥିଲି। ଆଉ ସେଟା ହଁ ଭଲ୍ ଲାଗୁଥିଲା ନ ଯେ, ବାକି ନି ମତେ ହେତେ ଟିକେ ଇଚ୍ଛା ନି ଲାଗେ ଖାଇବାର୍ ଲାଗି। ଖାଏସି, ଦେହର୍ ଲାଗି ବୋଲେ ଟିକେ ଟିକେ ଖାଇବାର୍ ଲାଗି ପଡ଼୍ସି। ବାକି ନିକେ ମତେ ବେଶୀ କରି ମୁଇଁ ପୋଡ଼ା ପୋଡ଼ି ଆଇଟମ୍ଟା ଟିକେ ପସନ୍ଦ କର୍ସି ଖାଇବାର୍ ଲାଗି। ଆଉ ଏନ୍ତା ଝୋଲ୍ ଝୁଲା ଆଇଟମ୍ଟା ମତେ ବିଲକୁଲ ପସନ୍ଦ ଏକା ନି ଲାଗେ। ଆଉ ଯେତ୍କି ଶୁଖା ଶୁଖା ହେଇଥିବା ଡ୍ରାଏ ଆଇଟମ୍, ପୋଡ଼ାଲା ଆଇଟମ୍ ମାନେ ମତେ ବେଶୀ ପସନ୍ଦ ଲାଗ୍ସି। ଆଉ ଏନ୍ତା ଝୋଲ୍ ଆଇଟମ୍ ବିଲକୁଲ ପସନ୍ଦ ଏକା ନି ଲାଗେ। ଫିର୍ ବି ଖାଇ ଖୁଆ ଦେସି, ରାନ୍ଧିସି ଯେତେବେଲେ, ଆର୍ କେନ୍ତା କର୍ମା, ଖାଇଲେ ଟିକେ ଅଧେ ଝୋଲ୍ ଝୁଲା କରି। ବାକି ମୋର୍ ପସନ୍ଦ, ମୋର୍ ଖାଲି ପୋଡ଼ାଲାଟା ମାନେ ବେଶୀ ପସନ୍ଦ। ଦେଖୁନ୍, ଆମର ଏଇଟା ବନ୍ଦ ଏରିଆ ଏ। ଏଇଟା ଯେନ୍ଟା ଥରେ ଦେଖିଥିଲି ମୁଇଁ, 24ଟା ବନ୍ଦ ଅଛି କିନା। ଆଉ ଦେଖିପାରୁଥିବେ କି ନି କହି ନି ପାରେ ମୁଇଁ। ଏଇଟା ତ ଅଛି ସେ ସାଇଡ଼୍ରେ ବୁରୋ ଫଲିଛି ବହୁତଟେ, ପୁରା ବୁରୋ ଫଲିଛି ପୁରା, ତାମାନେ ହଳଦିଆ ହଳଦିଆ ଦିଶୁଛି, ଭଲ୍ ଲାଗୁଛି ଦେଖବାର୍ ଲାଗି। ମୋର୍ ତ ବହୁତ ଲୋଭ ବୁରୋ ବେଲେ ପାଗଲ ମୁଇଁ, ଖାଁସି କରୁଥିଲେ ବି ବୁରୋ ଖାଇସି ମୁଇଁ। ଦେଖିକିରି ଲୋଭ ଲାଗିଗଲାନ ପୁରା, ଖାଇବାର୍ ଲାଗି ଇଚ୍ଛା ଲାଗୁଛି। କାକାକେ ଅନେ ବୋଲମି, ଛୁଆମାନକେ ଦେଖିଲେ ଯେନ୍ ଛୁଆମାନେ ତୁଲେଇ ଦେସନ୍, ମତେ ତୁଲେଇ ଅନେ ବୋଲମି ଆର୍ ଖାଏମି। ଆମର୍ ଇ ଉପରେ ଗୁଟେ ଗଛଟେ ଥିଲା, ଯେତେବେଲେ ଆମର୍ ଇ ଉପର୍ ନି ବନେଇଥିଲେ ସେତେବେଲେ ଏଇନେ ଗଛ ଗୁଟେ ଥିଲା ଯେ ନିକେ ବହୁତ ବୁରୋ ଫଲିଥିଲା ଆଉ ଭଲ୍ ଲାଗୁଥିଲା ସେନର୍ ବୁରୋ। ମୁଇଁ ତ ସବୁବେଲେ ଏନ୍ତା ସନ୍ଧ୍ୟା ଟାଇମ୍ରେ ଆସେ ଆର୍ ଖାଏଁ। ଆଉ ଆଚାର୍ ବି କରିଥିଲେ ସେନର୍ଟା। ହେ ବୁରୋକେ ଦେଖ୍ଲାକେ ମତେ ବହୁତ ପୁରା ଇହାଦେ ମନେ ପଡ଼ଲା। ଇଆଡ଼େ ମୁଇଁ ବହୁତ ଦିନ ହେଲା ଦେଖିନିଥିଲି, ମୁଇଁ ଅନୁମାନ ନି କରିଥିଲି। ଆଜି ଇଟା ଉପରକେ ଇହାଦେ ଆସ୍ଲି ବୋଲି ଅନୁମାନ କରି। ଆଉ 2 ଦିନ ତ ମସଲା ବାଟି ଆସିଥିଲି ଯେ ଟିକେ ସେଟା ତାମାନେ ମସଲା ବାଟି ଦିଆ ପଲେଇଛେଁ ଇଆଡ଼କେ, ଅନୁମାନ ନି କରିଥିଲି ମୁଇଁ। ବାକି ଆଜ୍ ଅନୁମାନ କରୁଛେଁ, ବୁରୋ ପୁରା ବହୁତଟେ ଫୁଲିଛି, ପୁରା ଲୋଭ ଲାଗିଯାଉଛି ମତେ, ପୁରା ଲୋଭ ଲାଗିଯାଉଛି। ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରା। ଦେଖୁନ୍, ଇଟା ସେ ବୁରୋ ଗଛ ଏ। ବାକି ନିକେ କ୍ୟାମେରା ଥି ବୋଧେ ଭଲ୍ କରି ନି ଜନା ପଡୁଥିବା, ବାକି ହଳଦିଆ ହଳଦିଆ ଦିଶୁଛି ବୁରୋ, ପୁରା ମସ୍ତ ହେଇଛି। ମତେ ତ ପୁରା ଲୋଭ ଲାଗିଯାଏସି ବୁରୋ, ଆମୁଲ ତେତେଲ୍ ଏନ୍ତାଟା ମାନେ ଦେଖିଲେ। ଏଥିରେ କ୍ୟାମେରାରେ ବୋଧେ ଜଣା ନି ପଡ଼ବା। ଏଇଟା ସେ ବନ୍ଦ ଦେଖୁନ୍, ଇଆଡ଼ୁ ହେଇକରି ରାସ୍ତା ଅଛି ଯାଏସନ୍ ଇ ବାଟୁ। ମେନ୍ ବନ୍ଧଟା ସେ ମଝି ଅଛି, ଘିକୁଡ଼ି ବନ୍ଧ ଯେଟା, ଆଉ ଏଇଟା ପାଖେ ପାଖେ ଛୋଟ ଛୋଟ ବନ୍ଧ ମାନେ ଅଛି। ଦେଖିପାରୁଥିବେ। ମୋର୍ କେଁ ହେଲା ଯେ ବ୍ୟାକ୍ କ୍ୟାମେରା ଏବେ ଭଲ୍ ନି ଆସ୍ବାର୍ ନ, ଆଗରୁ ଠିକ୍ ଆସୁଥିଲା, ଇହାଦେ କେନ୍ତା କେନ୍ତା ଗୁଟେ ଦିଶୁଛି, ମତେ ଭଲ୍ ଲାଗ୍ବାର୍ ନି ହେଥିର୍ଲାଗି। ପ୍ରକୃତରେ କହେବାର୍କେ ଗଲେ ମୁଇଁ ତାମାନେ ବହୁତ ଥର ମୋର୍ କ୍ୟାମେରା ପଡ଼ଲାନ ଷ୍ଟାଣ୍ଡରୁ। ଏ ଷ୍ଟାଣ୍ଡ ବି ଇହାଦେ ତାମାନେ ଠିକ୍ ହିସାବେ ନାଇନ, ସେଟା କାଣା କାଣା ଡ୍ୟାମେଜ୍ ହେଇଯାଇସି। ସତ୍ କଥା କହେବାର୍କେ ଗଲେ ଷ୍ଟାଣ୍ଡରେ ଏକା ମୋର୍ କେତେ ଟଙ୍କା ଖର୍ଚ୍ଚ ହେଇଗଲାନ। ଯେନ୍ ଷ୍ଟାଣ୍ଡ ଆନ୍ମି ବେଲେ କେତେ ଦିନ ଲାଷ୍ଟିଂ ଦଉଛେ, ହେନ୍ତା ମାସେ କି 2 ମାସ ତରସରେ ଲାଷ୍ଟିଂ ଦଉଛେ ବାକିଟା। ଆଉ ଯେନ୍ତା ସେନ୍ତା କରି ସେଟା ଭାଙ୍ଗି ଭୁଙ୍ଗା ଯାଉଛେ। କେତେ ଏନ୍ତା ହିଁ ଘିନବ ଭିଡ଼ିଓ ଚକ୍କରରେ ତା କେତେଟା କାଣା କଲାନ ଯେ ସେଟା ଭଗବାନ ଏକା ଜାନବା। ପଇସାର ତାର୍ମାନେ ଛେନାର କମାନି ନେନ, କିନ୍ତୁ ଖର୍ଚ୍ଚା ହଉଛି ବହୁତଟେ ପୁରା। କାଁ କର୍ମା, ଚାଲିଥାଉ, ଆରମ୍ଭ କରିଦେଇଛୁଁ, ଆର୍ କେନ୍ତା କର୍ମା, କଣ୍ଟିନ୍ୟୁ କରୁଥାଉଁ। ଠିକ୍ ଅଛି, ଫିର୍ କାଣା ହେବା ଯେ ମୁଇଁ ଆପଣମାନଙ୍କୁ ସେୟାର କରମି। ଉପରେ ଟିକେ ବୁଲସି, ଆଉ ଫିର୍ ତଲକେ ଯିମା, ଟିକେ ରେଡ଼ି ହେମା, ଆଉ ଯିମା ଫେର୍ କେନ୍ କେନ୍ ଆଡ଼େ ବୁଲି ବୁଲା କିଛି କାମ ଥିବା ବେଲେ। ଆଉ ମୋର୍ ପାଞ୍ଜଲ ବି ଛିଡ଼ି ଯାଇଛେ, ସେଟାକେ ବଦଲାବାର୍ ଅଛି। ଆଜ୍ଞା ହଁ ବଲବେ ବେଲେ ଯିମୁ ବସ୍ତି ଆଡ଼େ, ନି ବଲବେ ବେଲେ ନି ଯା। ଫିର୍ ବି ତ ପଇସା ଦରକାର ପଡ଼ବା ନା, ଖାଲି ପାଞ୍ଜଲ ଦେଇଦେଲେ ବି ତ ନି ଆସେ, ପାଞ୍ଜଲ ଦେଇକରି ଫେର୍ ପଇସା ଦେବାର୍ ଲାଗି ପଡ଼ବା। ଯଦି ଆଜ୍ଞା ହଁ ବଲବେ ବେଲେ ଯିମୁ, ନି ବଏଲେ ନି ଯାଉ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥନ୍, ଫିର୍ ମୁଇଁ କାଣା କରୁଛେଁ ଯେ ଆପଣମାନଙ୍କୁ ସେୟାର କରମି।
ଇତାର୍ ଆଗରୁ ଟିକେ ବାହାର୍ ଆଡ଼େ ମୁଇଁ ବୁଲି ବୁଲା ଗଲି, ଆଉ ତାପରେ ଏଇଟା ହେଇଯାଇଥିଲାନ 7:30, 8 ପାଖାପାଖି ହେଇଯାଇଥିଲାନ। ବେଡ଼୍ ଟିକେ ଝାଡ଼ି ଦେସି ବଏଲି, ଆଉ ଏଇଟା ସବୁ ତକିଆ ମାନେ କାଢ଼ିଦେଲି, ଆଉ ବେଡ଼୍ଟା ଇହାଦେ ମୁଇଁ ଝାରିଦେମି। ଆଉ ସବୁଦିନେ ତ ତାମାନେ ଏନ୍ତା ପୁରା ବେଡ଼ସିଟ୍କେ ଖସରେଇ କରି ଝାରି ନି ହୁଏ, କଧରା ଲାଗ୍ସି ଦିନେ ଦିନେ ବେଲେ ହେଥିର୍ଲାଗି ଉପରେ ଉପରେ ଏଖା ମୁଇଁ ଏଇଟା ଝାରି ଦଉଛେଁ। ଛୁଆ ଛୁଇ ତ ହେତେ ନାଇଁନ କିଏ, ଛୁଆମାନେ ଥିଲେ ଟିକେ ଜହ ଖେଚକେଚା କରସନ୍।
ଆମେମାନେ ତ ଅଛୁଁ ବେଲେ ହେତେ କିଛି ଖରାପ ବି ନି ହୁଏ। ଏଇଟା ଜଷ୍ଟ ଟିକେ ଟିକେ ମୁଇଁ ଝାରି ଦଉଛେନ ଖାଲି। ଆଜି ବେଡ଼ସିଟ୍ଟା ପୁରା ନି ଉଠେନ। ଆଜ୍ଞା ଥିଲେ ଦୁଇ ଜଣ ତାନେ ଉଠେଇକରି ଠିକ୍ ହିସାବେ ବେଡ଼ସିଟ୍ଟା ପକେଇ ହେସି। ଏକ୍ଲା ଥିଲେ ଟିକେ ଆମର୍ଟା ଟିକେ ଗଦି ବଡ଼୍ ଅଛି କିନି ବେଲେ ପକେଇ ନି ହୁଏ। ଆଜ୍ଞା ଥିଲା ବେଲେ ଦୁଇ ଜଣ ଧର୍ମୁ ଦୁଇ ସାଇଡ଼୍ରେ ବେଲେ ବହୁତ ଭଲ୍ ହିସାବେ ପକେଇ ହେସି ଯେ ମୁଇଁ ବେଡ଼ସିଟ୍ଟା କାଟ୍ସି। ଆଉ ଇହାଦେ ଆଜ୍ଞା ନାଇନ ବେଲେ ହେଥିର୍ଲାଗି ମୁଇଁ ଏଇଟା ଖାଲି ସାଧା ଝାରି ଦେଇଛେଁ। ଇଆଡ଼ୁ ହେ ସିଆଡ଼ୁ ହେ ଯାଇକରି କର୍ବାର୍ ଲାଗି ପଡ଼୍ସି, କଧରା ଲାଗ୍ସି। ହେଥିର୍ଲାଗି ମୁଇଁ ଉପରୁ ଉପରୁ ବେଡ଼ସିଟ୍ଟା ଝାଡ଼ିଦେଲି ଆଉ ତକିଆ ମାନେ ଯେନ୍ ରଖ୍ବାର୍ କଥା ଏଇଟା ରଖିଦେଇଛେଁ। ବେଡ଼ସିଟ୍ ଝାଡ଼ି ଝୁଡ଼ା ସାଏଲି ଯେନ୍ତା ଯେତ୍କି କପଡ଼ା ଲତା ଫିର୍ ପଡ଼ିଥିଲା, ସେଟାକେ ଇଟା ଚଉତି ଦଉଛେଁ। ଇଟା ନିତିଦିନିଆ କାମ୍ ଏ, ଆଜକା ଟିକେ ଆପଣମାନଙ୍କୁ ସେୟାର କରିଦେସି ବୋଇଲି। ଆଉ ସବୁଦିନେ ତ ଏନ୍ତା କପଡ଼ା ଲତା କାଚୁଛୁଁ ଆଉ ସବୁଦିନେ ଏଇ ଚଉତା ଚଉତି ଚାଲିଥିସିନ ସନ୍ଧ୍ୟା ଟାଇମ୍ ହେଲେ।
ଦେଖୁନ୍, ସବୁ କାମ ସରିଲା ଆଉ ଏଇଟା ଚା ଟିକେ ପିଇମି। ଭାତ ତୁନ୍ ତ ସବୁ ଥୁଆ ହେଇଛି ଦୁଇ ପହରଟା। ଆଉ ଯଦି କିଏ କେନ୍ ଛୁଆ ଯଦି ରୁଟି ବଲବା ବେଲେ ତ ରୁଟି ବନାମି, ନି ହେଲେ ନି ବନାମି। ଭାତ ତୁନ୍ ସବୁ ଅଛି। ଆଉ କାଣା କହେମି, ଚା ଟିକେ ପିଇସି। ମୁଇଁ ବହୁତ କମ୍ ଚା ପିଇସି ବୋଲୁନ୍ ତ। ଏଇଟା ବନେଇଥିଲି, ଜଣେ ଗେଷ୍ଟ ଆସିଥିଲେ ନ ବୋଲେ ବିହାଘରର କାର୍ଡ଼ ଦେଇ ଆସିଥିଲେ ଯେ ତାଙ୍କର୍ ଲାଗି ବନେଇଥିଲି ବୋଲି ଏଇଟା ଅଗଲି ଗଲା, ଏତ୍କି ଅଗଲି ଯାଇଛେ ବୋଲି ଏଇଟା ପିଇ ଦଉଛେ, ନି ହେଲେ ମୁଇଁ ତ ପିଏନି ଚା। ମତେ ଚା କେନ୍ତା ଭଲ୍ ଲାଗେନି। ବାହାରର୍ ଚା ଟିକେ ଭଲ୍ ଲାଗ୍ସି, ମୁଇଁ ଘରର୍ ଚା ବିଲକୁଲ୍ ବୋଲେ ଗୁରସ୍ ଚା ନି ପସନ୍ଦ କରେ। କେନ୍ ଦିନେ କେନ୍ତା ଲାଲି ଚା ଟିକେ ପିଇଦେସି, କେନ୍ ଦିନେ କେନ୍ତା ସକାଲୁ ଯେ ଯଦି ଥଣ୍ଡା ହେବା ବେଲେ, ନି ହେଲେ ତ ଚା ଏକା ପିଏନି, ମତେ ଭଲ୍ ନି ଲାଗେ। ଆଉ ଏଇଟା ଅଗଲି ଯାଇଛେ ବୋଲିକି ଏଇଟା ପିଇ ଦଉଛେ, ନି ହେଲେ ତ ନି ପିଇତିନ ଚା ବି। ଦେଖୁନ୍, ଦିଶବାନି, ପଡ଼ି ପୁଡ଼ା ଯିବାକେ ବୋଲଛେ ଆଉ ଡରୁଛେଁ। ଚା କି ଚା ତ ଜନା ବି ନି ପଡ଼ବାର୍ ଏଥିରେ କରି ମୋର୍। ଥଣ୍ଡା ହେଇଥିଲା ନ, ଏଥିରେ ଆଉ ଟିକେ ଭଲ୍ ନି ଲାଗଲା। କାଏଁକି ପହେଲା ଗରମ କରିଦେଇଥିଲି ନ, ଆଉ ଫିର୍ କପଡ଼ା ଲତା ଚଉତା ଚୁତି କଲି ବେଲେ ପୁରା ଥଣ୍ଡା ହେଇଗଲା, ବିଲକୁଲ ଭଲ୍ ଏଖା ନି ଲାଗଲା। ଚଲବା, ଚା ଟିକେ ଗରମ ଗରମ ଥିଲେ ଏଖା ଭଲ୍ ଲାଗ୍ସି ପିଇବାର୍ ଲାଗି। କାଁ କର୍ମା ଆଉ, ଆର୍ ଫିର୍ କାଣା ହେବା ବେଲେ ସେୟାର କର୍ମି, ନି ତ ରଖ୍ମା ଏନେ ବ୍ଲଗ୍ଟା। ଏନ୍ତା କିଛି ସ୍ପେସିଆଲ୍ ନି ଥିଲେ କର୍ବାର୍ ଲାଗି ବି ଲୋକ୍କେ ଇଚ୍ଛା ନି ଲାଗେ କି ନି କହ। ଠିକ୍ ଅଛି, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆଗରୁ, ସେମାନକେ ତ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଏବେ ତକ୍ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ପ୍ଲିଜ୍ ଟିକେ ସପୋର୍ଟ କରିବେ ସବସ୍କ୍ରାଇବ୍ କରିକରି। ଆଉ ସବସ୍କ୍ରାଇବ୍ କଲା ପରେ ନିକେ ଅଲ୍ ବଟନ୍ରେ ସିଲେକ୍ଟ କରିବେ ବୋଲେ ମୁଇଁ ଯେନ୍ କି ଭିଡ଼ିଓ ମାନେ ଯେନ୍ ଦଉଛେଁ, ତାର୍ ନୋଟିଫିକେସନ୍ ମାନେ ଆପଣମାନେ ଆଗକୁ ପାଇପାରବେ। ହେଥିର୍ଲାଗି ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କେ ସିଲେକ୍ଟ କରିବେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁତୁନ୍, ଆଉ କାଣା ହଉଛେ ସେୟାର କରମି, ନିହେଲେ ଷ୍ଟପ୍ କରମି।